ରଞ୍ଜନା, ତମେ ତ ତମ ସାଙ୍ଗମାନଙ୍କ ସାଙ୍ଗରେ ଯାଇଥିଲ, ଧକ୍କା ହେଲା। ଆଉ ତମ କଲେଜ ସାଙ୍ଗ କୁଆଡ଼େ ଗଲେ? କାଇଁ ତମ ସାର୍ ତ ଦେଖାଯାଉନାହାନ୍ତି।
ନା ନା, ମୁଁ କାହାରିକି ଛାଡ଼ିବି ନାହିଁ। ସେ କଲେଜ ନାଁରେ ମୁଁ କେସ୍ କରିବି। ଯିଏ ଯିଏ ଥିଲେ ସମସ୍ତଙ୍କୁ ଭିତରେ ଠୁକିବି। ଆରେ, ପିଲାଟାର ଇଏ ଅବସ୍ଥା ହେଲାନି ଅଛି, ତମର କାହାରି ଦେଖା ନାହିଁ।
ସେସବୁ ଏବେ ଛାଡ଼ ରଣଜିତ। ଠାକୁର ବଡ଼ ଲୋକ କହ, ମୋ ଝିଅର କିଛି ହେଇନି, ସେ ଏବେ ଭଲରେ ଅଛି।
ଆସ। ମା, ଅମୃତ ଆସିଛନ୍ତି ରଞ୍ଜନାକୁ ଦେଖିବାକୁ।
ଏବେ କେମିତି ଲାଗୁଛି ରଞ୍ଜନା? Okay, take rest.
Ranjana, ତମେ ମାନେ ତ ପାଠ ପଢିବାକୁ ଯାଇଥିଲ ବସରେ ନା କାରରେ? ଏ ଧକ୍କା କେମିତି ହେଲା? ସେ ଆଗରୁ ଆସି ପିଟି ଦେଲା ନା?
ମାଇଁ, ରଞ୍ଜନାକୁ ଏବେ ରେଷ୍ଟ ଦରକାର। ସେ ଭଲ ହେଇ ଘରକୁ ଗଲା ପରେ ତାକୁ ଏ ବିଷୟରେ ପଚାରିବାନି?
ତୁ ଟିକେ ରେଷ୍ଟ ନେ ମା, ଯାହା ହେଇଗଲାଣି ହେଇଗଲାଣି, ତୁ ସେସବୁ ଆଉ ଚିନ୍ତା କରନା।
ମା, ମୁଁ ଭାବୁଛି ତମେ ବି ଯାଇ ଘରେ ରେଷ୍ଟ କର, ମୁଁ ତ ଏଠି ଅଛି ନା।
ନାଇଁ, ମୁଁ ଠିକ୍ ଅଛି।
ଗୁଞ୍ଜନ ଠିକ କହୁଛି, ତୁ ଯା ଅପା। ବିଭୁ ଆଉ ପ୍ରୀତି ଘରେ ଏକା ଅଛନ୍ତି ତ, ତୁ ରାଣୀକି ନେଇକି ଯା, ମୁଁ ଏଇଠି ଅଛି, କିଛି ଅସୁବିଧା ହବନି।
ହଁ ମା, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଡକ୍ଟର କହୁଥିଲେ ଶୀଘ୍ର ଡିସଚାର୍ଜ କରିଦେବେ ବୋଲି, ତେଣୁ ଏତେ ଲୋକ ଏଠି ରହିବା ଦରକାର ନାହିଁ।
ହଉ, ଠିକ୍ ଅଛି।
ଆଣ୍ଟି, ମୁଁ ତ ଘରକୁ ଯାଉଛି, ଆପଣଙ୍କୁ ବାଟରେ ଡ୍ରପ୍ କରିଦେଇ ଚାଲିଯିବି।
ଯା ଅପା, ମୁଁ ପୁରା ଅଛି, ତୁ ଚିନ୍ତା କରନା, ଯା ଯା ରାଣୀ, ଯା ଯା ତୁ ଯା।
ଯାହା ହଉ, ଭଗବାନଙ୍କ ଦୟାରୁ ପୁରା ଭଲ ହେଇଗଲା। ଆଉ ଘରେ ସବୁ କେମିତି ଅଛନ୍ତି?
ଆରେ ଉଦ୍ଭବ, ଆସ ଆସ। ଆରେ ଆମେ ତ ତୋରି କଥା ହେଲେ ପକେଇଥିଲୁ, ଦେଖିଲୁ କିଏ ତୋତେ ଅପେକ୍ଷା କରି ବସିଛନ୍ତି।
ଆରେ କାବ୍ୟା, ତମେ କେତେବେଳେ ଆସିଲ?
ତମ ସହିତ ଫୋନରେ କଥା ହେଇକି ଜାଣିଲି ତମେ ବହୁତ ଟାୟାର୍ଡ ଅଛ, ମୋତେ ମିଟ୍ କରିବାକୁ ଆସିପାରିବନି, ସେଇଥିପାଇଁ ମୁଁ ତମ ପାଖକୁ ଚାଲି ଆସିଲି। ଇନଫ୍ୟାକ୍ଟ ମୁଁ ନିଜେ ଆସି ଅଙ୍କଲ ଆଣ୍ଟିଙ୍କୁ ଭୁଲ ମାଗିବାକୁ ଚାହୁଁଥିଲି। ଅଯଥାରେ ସେଦିନ ମୋ ପାଇଁ ସେମାନେ ବହୁତ କଷ୍ଟ ପାଇଥିବେ।
ସେସବୁ କଥାକୁ ଭୁଲି ଯାଅ ମା, ଆମ ମନରେ ସେମିତି କିଛି ନାହିଁ। ପୁରୁଣା କଥାକୁ ଭୁଲିଗଲେ ସିନା ଆଗକୁ ଚାହିଁବା। ଉଦ୍ଧବ ଆଉ ତୁମେ ଦି ଜଣ ଯାକ ପରସ୍ପରର ବନ୍ଧୁ ହେଇଯାଇଛ, ସେଇଟା ଆମ ପାଇଁ ବଡ଼ ଖୁସିର କଥା।
ଆରେ ମା ଉଷା, ଝିଅଟି ସେତେବେଳୁ ଆସିଲାଣି, ଟିକେ ଯାଇ ଚା ଜଳଖିଆ ବ୍ୟବସ୍ଥା କର।
ନାଇଁ ଆଣ୍ଟି, ମୁଁ କିଛି।
ନାଇଁ କହିଲେ ମୁଁ କିଛି ଶୁଣିବିନି। ଘରକୁ ବନ୍ଧୁ ଆସିଲେ ମୁହଁ ମିଠା ନ କରି ଯାଆନ୍ତି? ଯା ମା ଯା।
ପ୍ଲିଜ ବସ।
ଆଚ୍ଛା ଉଦ୍ଭବ, ତମେ ତ ଆମ ଘରକୁ ଆସିଲନି, ହେଲେ ମୋତେ ଟିକେ ତମ ଘର ବୁଲେଇକି ଦେଖେଇବନି?
ଆରେ ଏଥିରେ ପଚାରିବାର କ'ଣ ଅଛି? ଯା ବାପା, କାବ୍ୟାକୁ ନେଇଯା।
ଠିକ ଅଛି ମା, ଆସ।
ବୁଝିଲ, ସତରେ ଭାରି ଭଲ ଝିଅଟେ। ଆଉ କିଏ ହେଇଥିଲେ ଏତେ ଜଲ୍ଦି ସବୁ କଥାକୁ ଭୁଲି ଯାଇ ଉଦ୍ଭବକୁ କ'ଣ ଏମିତି ବନ୍ଧୁ ଭାବରେ ଗ୍ରହଣ କରିପାରିଥାନ୍ତା?
ଆସ। ଆଚ୍ଛା କାବ୍ୟା।
ହଁ।
ତମ ଗୋଟେ କଥା ପଚାରିବି? ସତ କହିଲ କାବ୍ୟା, ତମେ ଏଠି କ'ଣ ପାଇଁ ଆସିଛ?
କହିଲି ତ, ତମେ ଆସିପାରିଲନି, ସେଇଥିପାଇଁ ମୁଁ ଚାଲି ଆସିଲି। କ'ଣ ବନ୍ଧୁ ହିସାବରେ ମୋର ଏତିକି ଅଧିକାର ନାହିଁ? ଆଚ୍ଛା କହିଲ, ତମ ରୁମ୍ଟା କୋଉଠି? ସେଇଟା ଦେଖିଦେଲେ ମୋତେ ଲାଗିବ ମୁଁ ପୁରା ଘର ବୁଲିଦେଲି।
ଠିକ ଅଛି, ଆସ।
Thanks ଦିଦି, କାଲି ରାତିର ଘଟଣା କାହାକୁ ନ କହି ଚୁପ୍ ରହିଲ?
ମୁଁ ସବୁ ଜାଣିକି ବି ଏଇଥିପାଇଁ ଚୁପ୍ ରହିଲି, କାହିଁକିନା ତୋ ପାଇଁ ସମସ୍ତଙ୍କ ମନ ଏମିତି ବି କଷ୍ଟ ଅଛି। ଆଉ ତୁ ଷ୍ଟଡି ଟୁର୍ରେ ନ ଯାଇ ପିକନିକ୍ରେ ଯାଇଥିଲୁ ବୋଲି ଯଦି ବାପା ମା ମାମୁଁ ଜାଣିଥାନ୍ତେ, ତାହେଲେ ତାଙ୍କ ମନ ଆହୁରି କଷ୍ଟ ହୋଇଥାନ୍ତା। କିନ୍ତୁ ଦେଖ, ତୁ ମୋତେ ପ୍ରମିସ୍ କର, ଆଉ କେବେ ବି ଏମିତି ଭୁଲ କରିବୁନି, ନହେଲେ ସବୁ ସତ କଥା ଘରେ କହିଦେବି। କ'ଣ କହୁଛୁ?
ପ୍ରମିସ୍, ଆଉ ଏମିତି ଭୁଲ କରିବିନି।
କିନ୍ତୁ ମୁଁ ଆଉ ଗୋଟେ କଥା ବୁଝିପାରୁନି, ନବୀନ ତତେ ଏଇ ଅବସ୍ଥାରେ ଛାଡ଼ିଦେଇ ଚାଲିଗଲେ କେମିତି?
ଆକ୍ଚୁଆଲି କାବ୍ୟର କିଛି ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଛି। ସେଇ ଖବର ଶୁଣି ନବୀନ କାହା ଉପରେ ଗୋଟେ ରାଗି ଯାଇ ଖୁବ୍ ଜୋରରେ ଗାଡ଼ି ଡ୍ରାଇଭ୍ କରୁଥିଲେ, ଆଉ ସେଇ ସମୟରେ
ରିଲାକ୍ସ, କୁଲ୍ ଡାଉନ୍ ନା ବାବା।
କାବ୍ୟକୁ ସେ ନିଜ ଜୀବନଠୁ ବି ଅଧିକା ଭଲ ପାଆନ୍ତି।
ଆଉ ତତେ?
ମାଲୋ, ଏମିତିଆ ମେଡିକାଲ ମୁଁ ମୋ ଜୀବନରେ ପ୍ରଥମ ଥର ଦେଖୁଛି। ଏ କ'ଣ ହେଇଛି ମ, ଦେଖିଲେ ପେଟ ପୁରି ଯାଉଛି। ବିରାଟ ବିରାଟ କ୍ୟାଣ୍ଟିନ, ବିରାଟ ବିରାଟ ଟିଭି, ଗୋଟେ ଗଦିରେ ବସି ପଡ଼ିଲି, ପୁଚକିନି ଦବିଗଲା। ଆଉ ମାଗଣା ଖାଇବା, ବଢିଆ ହେଇଛି। ମତେ ଲାଗୁଛି ଯେମିତି ଏଟା ମେଡିକାଲ ନୁହଁ, ଗୋଟେ ଷ୍ଟାର ହୋଟେଲ। ହଁ ବା, ଯଦି କିଏ ଗୋଟେ ଭଲ ଲୋକ ଆ ଭିତରକୁ ପଶି ଆସିବ, ସିଏ କହିବ ମୁଁ ଏଇଠି ରୋଗୀ ହେଇକିରି ଶୋଇପଡ଼ିବି, ଆଉ ଯିବି ନାହିଁ। ଅବଶ୍ୟ ଖର୍ଚ୍ଚ ଟିକେ ଅଧିକା, ବୁଝିଲୁ ମା। ଏ ମେଡିକାଲ ବୁଲି ବୁଲିକିରି ଦେଖୁଥିଲି ଆଉ ତୋରି କଥା ଭାବୁଥିଲି, ଗର୍ବରେ ମୋ ଛାତି ଫୁଲି ଉଠୁଥିଲା। କାହିଁ କହିଲୁ? ତୋ ଭଳି ଝିଅର ମୋ ମାମୁଁ। ଆଜିକାଲି ଯୁଗ ଯାହା ହେଲାଣି, ଆ ଭଉଣୀ ବେକକୁ ଭଉଣୀ କାଟି ଦଉଛି। ଆ ତୁ ତ ସାବତ ଭଉଣୀ ପାଇଁ ତୋ ବେକର ହାରଟା ବିକିଦେଲୁ ଟି। ମାତ୍ରକ ତୁ ଚିନ୍ତା କରନା ମା, ତୋ ମାମୁଁ ପ୍ରାୟ ଯାଇ ବଞ୍ଚିଛି, ବିକ୍ରି ହେଇଯିବି ପଛେ ସେ ହାରକୁ ମୁଁ ନିଶ୍ଚିତ ରୂପେ ଫେରେଇ ଆଣିବି। ଯେତେ ହେଲେ ତୋ ସ୍ୱର୍ଗବାସୀ ମାର ସନ୍ତକ ନା। କହିଲୁ ମା, କୋଉଠି ବିକ୍ରି କରୁଛୁ? ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ।
ଏବେ ସେ ହାର ନୁହଁ ମାମୁଁ, ରଞ୍ଜନାର ସ୍ୱାସ୍ଥ୍ୟ ମୋ ପାଇଁ ବେଶୀ ମୂଲ୍ୟବାନ। ମୁଁ ଖାଲି ତାରି କଥା ଭାବୁଛି, ସେ କେମିତି ଆଗ ସୁସ୍ଥ ହେବ।
ପୁରା ବ୍ୟାଚଲର୍ସ ରୁମ୍, ଯେ କେହି ବି ଦେଖିଲେ କହିଦେବ। ସେଇଥିପାଇଁ ବୋଧେ ବାପା ମା ମାନେ ପୁଅମାନଙ୍କ ବାହାଘର ଜଲ୍ଦି କରିବାକୁ ଚାହାନ୍ତି। ୟାକୁ ଦେଖିଲେ ତ ପୁରା ବୁଝି ହେଉଛି। ୱାଓ, ସବୁଗୁଡ଼ାକ କ୍ଲାସିକାଲ ଆଉ ଓଲ୍ଡ ମ୍ୟୁଜିକ୍ ସିରିଜ୍।
ଏଇସବୁ ଗୀତ ମୋର ବହୁତ ପସନ୍ଦ। Old is gold.
ମୁଁ କିନ୍ତୁ ବୋର୍ ହେଇଯାଏ। ମୋ ପସନ୍ଦ ଶୁଣିବ? मुस्कुराने की वजह तुम हो, गुनगुनाने की वजह तुम हो।
ବାह, ଚମତ୍କାର ଭଏସ୍ ତମର। ଏଇସବୁ କ୍ଲାସି ମ୍ୟୁଜିକ୍ ଶୁଣିଲେ ତମ ଭଏସ୍ ଆହୁରି ରିଫାଇଣ୍ଡ ହେଇଯିବ।
ମୁଁ ଟ୍ରାଏ କରିବି, କିନ୍ତୁ ଏଇ ଗୀତ କମ୍ପିଟିସନରେ ଫର୍ଷ୍ଟ ହେଇକି ମୁଁ ତମକୁ ଦେଖେଇବି।
ତମେ ଫାଷ୍ଟ ହେଲେ ସବୁଠୁ ବେଶୀ ଖୁସି ମୁଁ ହେବି।
ଆଚ୍ଛା, ମୁଁ ଯୋଉଟା ଦେଖିବାକୁ ଚାହୁଁଛି ତମେ କ'ଣ ସେଟା ଲୁଚେଇ ରଖିଛ?
କ'ଣ ଖୋଜୁଛ ତମେ?
ତାଙ୍କରି ଫଟୋ ଯାହାକୁ ତୁମେ ଭଲ ପାଅ ଆଉ ବାହା ହେବାକୁ ଚାହୁଁଛ। ତମ ସାଙ୍ଗରେ ତାଙ୍କର ଜଏଣ୍ଟ ଫଟୋ ନାହିଁ, ନହେଲେ ସିଙ୍ଗଲ ଫଟୋ?
ନା।
ସେ ଦେଖିବାକୁ ବହୁତ ସୁନ୍ଦର ହେଇଥିବେ ନା ମୋଠୁ ବି? ଆଚ୍ଛା, ସେ କ'ଣ କରନ୍ତି? ତାଙ୍କ ନାଁ କ'ଣ?
ତମର ଏତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେବା ଅପେକ୍ଷା ମୁଁ ତାଙ୍କ ସାଙ୍ଗରେ ଥରେ ତମକୁ ଭେଟ କରାଇଦେବି। ଓକେ?
ଦେଖା ତ ନିଶ୍ଚୟ ହବ, ହେଲେ ତା ପୂର୍ବରୁ ତାଙ୍କ ବିଷୟରେ ଜାଣିଲେ ଭୁଲ କ'ଣ?
କିଛି ନାହିଁ, କିନ୍ତୁ ମୁଁ ଭାବୁଛି ଆମର ବହୁତ ଲେଟ୍ ହେଇଗଲାଣି, ଆମେ ତଳକୁ ଯିବା, ତଳେ ସମସ୍ତେ ଅପେକ୍ଷା କରିଥିବେ।
ଓକେ।
ମତେ ଟିକେ ତମେ ଡ୍ରପ୍ କରିଦେଇ ଆସିବ?
ସରି କାବ୍ୟା, ଆଜି ମୁଁ ବହୁତ ଟାୟାର୍ଡ ଅଛି।
ବାଏ।
ବାଏ। ହଉ, ଗୁଞ୍ଜନକୁ ଟିକେ ଫୋନ୍ କରିବାକୁ ପଡ଼ିବ।
ଉଦ୍ଭବ, ଉଦ୍ଭବ,
ଆସୁଛି ବାବା।
ତମେ ଠିକ୍ ଅଛ ତ?
ଏବେ ଟିକେ ଭଲ ଲାଗୁଛି ତ ମା?
ହଁ, ମୁଣ୍ଡଟା ଟିକେ ଭାରି ଭାରି ଲାଗିଲା ତ, ଏବେ ଠିକ୍ ଲାଗୁଛି।
ହଉ, ଟିକେ ରେଷ୍ଟ ନେଇଯାଅ, ତାପରେ ଘରକୁ ଯିବ।
ହଁ, ମୁଁ ଆସୁଛି ଅଙ୍କଲ, ଆସୁଛି ଆଣ୍ଟି।
ଆଚ୍ଛା ମା, ଘରକୁ କେମିତି ଯିବ?
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଅଟୋ କରିକି ପଳେଇବି।
ନାଇଁ ନାଇଁ, ତମ ଦେହ ଭଲ ଲାଗୁନି, ତମେ ଏକୁଟିଆ ଯିବାଟା ଠିକ୍ ନୁହେଁ। ଉଦ୍ଭବ, ତୁ କାବ୍ୟାକୁ ନେଇ ତାଙ୍କ ଘରେ ଡ୍ରପ୍ କରିଦେଇ ଆ।
ବାବା, ଉଦ୍ଭବ ଟାୟାର୍ଡ ହେଇଯାଇଛି, ସେ ରେଷ୍ଟ ନେଉ, ମୁଁ ଡ୍ରପ୍ କରିଦେଇ ଆସୁଛି। ଆସ କାବ୍ୟା।
ହଁ ହଁ, ହେଲା ମା, ହେଲା, ଆସିବ। ହଁ।
ଆସ। You are much better now. ଆଉ କେବେ ଘରକୁ ଯାଉଛନ୍ତି?
ମାନେ ଆମେ ଏବେ ଘରକୁ ଯାଇପାରିବୁ? ରଞ୍ଜନାର ଆଉ କିଛି ପ୍ରୋବ୍ଲେମ୍ ନାହିଁ?
No, she is absolutely cured now. You can go home as you want. ଯାହା କିଛି ବିପଦ ଥିଲା ସବୁ ଚାଲିଯାଇଛି। ଇଣ୍ଟରନାଲ ବ୍ଲିଡ଼ିଂ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଇଛି। ଆଉ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ପେଟରେ ଥିବା ପିଲାଟା ବଞ୍ଚିଯାଇଛି।
What you mean doctor? ତା ମାନେ ଆପଣ କହିବାକୁ ଚାହୁଁଛନ୍ତି Ranjana is?
Yes, she is pregnant.
ଏ ଡାକ୍ତର, କଣ ହେଇଯାଇଛି ନା କଣ କହୁଛୁ ଜାଣିପାରୁଛୁ?
ପ୍ରଥମେ ରଞ୍ଜନାକୁ ପଚାରନ୍ତୁ, ତାପରେ ବୁଝିପାରିବେ ମୁଁ କ'ଣ କହିବାକୁ ଚାହୁଁଛି।
ସରି ଡକ୍ଟର, ମାମୁଙ୍କ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ସେ ଏମିତି ଗୋଟେ ଖବର ଶୁଣି ନିଜକୁ କଣ୍ଟ୍ରୋଲ କରିପାରିଲେନି। ପ୍ଲିଜ୍ ଡକ୍ଟର, ଆପଣ କିଛି ମାଇଣ୍ଡ କରନ୍ତୁନି।
ବୁଝିଲେ ମିଷ୍ଟର, କେବଳ ଗୁଞ୍ଜନ ମ୍ୟାଡ଼ାମ ପାଇଁ ମୁଁ ଆପଣଙ୍କୁ କିଛି କହିପାରୁନି। ଅଦରୱାଇଜ ହସ୍ପିଟାଲର ସିକ୍ୟୁରିଟି ଆସି ଆପଣଙ୍କ ମୁଣ୍ଡକୁ ଠିକ୍ କରିସାରନ୍ତେଣି।
Please doctor, please.
Please behave yourself.
ଡାକ୍ତର ଯାହା କହିଗଲେ ସେ କଥା କଣ ସତ? ବାহ ବାଣିଜୀ ବାହ, ମୁଁ ତୋତେ ଲୁଚେଇ ଚୋରେଇ ପକେଟ ମନି ଦଉଥିଲି ପାଠ ପଢିବୁ ବୋଲି, ତୁ 7ଟି ଡିଗ୍ରୀ ପାଇଗଲୁ।
କାହିଁକି ଏମିତି କଲୁ? କେମିତି ଏମିତି କରିପାରିଲୁ ତୁ? ଯୋଉ ପରିବାର ତତେ ଏତେ ଭଲ ପାଇବା ଦେଇଥିଲା, ବଦଳରେ ତୁ ଏଇଆ ସେମାନଙ୍କୁ ଦେଲୁ। ଟିକେ ବି ଭାବିଲୁନି ଏ କଥା ଜାଣିଲେ ତୋ ମାର ଅବସ୍ଥା କଣ ହବ, ତୋ ବାପା କେମିତି କାହାକୁ ମୁହଁ ଦେଖେଇବେ? ତୋତେ ବିଶ୍ୱାସ କରିବାର ଫଳ ଏଇଆ। ମତେ ସତ କହ, ଏ ପିଲାର ବାପ କିଏ? ମୁଁ ଏବେ ଏଇ ମୁହୂର୍ତ୍ତରେ ଜାଣିବାକୁ ଚାହୁଁଛି କାହାର ପାପକୁ ତୁ ଗର୍ଭରେ ଧରିଛୁ। ସତ କହ ମତେ, ଏ ପିଲାର ବାପ କିଏ? ସତ କହ।
ନବୀନ।
ନବୀନ, ଏ ଯାଏ ତୋର ତା ସାଙ୍ଗରେ ନିର୍ବନ୍ଧ ହେଇନି, ସାରା ବଂଶ ମୁହଁରେ କଳା ବୋଳି ଦେଲୁ ନା ତୁ। ଆଲୋ, ଇଏ ଏମିତି କଳା ପାଣିରେ ବି ଧୋଇବନି, ଗଙ୍ଗାରେ ବୁଡ଼ ପକେଇଲେ ବି ଛାଡ଼ିବନି। କଣ କଲୁ ଲୋ ତୁ, କଣ କଲୁ?
ମାମୁଁ, ଦୟାକରି ଟିକେ ଚୁପ୍ ରୁହ। ରଞ୍ଜନାର ଦେହ ଏଯାଏ ଭଲ ହେଇନି। ଯାହା ହବା କଥା ତ ହେଇସାରିଲାଣି, ପରେ ଏସବୁ।
ପରେ କଣ ହବ? ଏ କଳା ସହଜରେ ଲିଭିବନି।
ମୁଁ ବୁଝୁଛି ମାମୁଁ, କିନ୍ତୁ ଏବେ ଏମିତି ଅଧୈର୍ଯ୍ୟ ହେଲେ ସବୁ ସମସ୍ୟାର ସମାଧାନ ହେଇଯିବନି। ଆମକୁ ପରେ ଧୀର ମନରେ ଏସବୁ ଚିନ୍ତା କରିବାକୁ ପଡ଼ିବ।
ତୁ ଚିନ୍ତା କରୁଥା, ଏ କଳା ଧୋଇବା ପାଇଁ କେବଳ ମତେ ଗୋଟାଏ ବାଟ ଜଣା। ମୁଁ ଯାଇ ବ୍ୟବସ୍ଥା କରି ଆସୁଛି।
ଦିଦି, ମୋର ଭୁଲ ହେଇଯାଇଛି। ମୁଁ ବହୁତ ବଡ଼ ଭୁଲ କରିଦେଇଛି, ବହୁତ ବଡ଼ ଭୁଲ କରିଦେଇଛି।
ରିଲାକ୍ସ, କାନ୍ଦିଲେ କିଛି ବି ଫଳ ମିଳିବନି। ଭୁଲ କରିସାରିବା ପରେ ସେ ବିଷୟରେ ଆଉ ଚିନ୍ତା କଲେ ସମୟ ପଛକୁ ଫେରି ଆସିବନି। କିଛି କରିବା ଆଗରୁ ଭୁଲ ଠିକର ବିଚାର କରିବା କଥା।
ହସ ଖୁସି ମସ୍ତି ମଜାକର ପରିଣାମ ଏଇଆ ହବ ବୋଲି ମୁଁ ଜାଣିନଥିଲି। ମୁଁ ଜାଣିପାରୁଛି କି ମୁଁ ବଡ଼ ଭୁଲ କରିଛି। ମୁଁ ମାନୁଛି ଏଇଟା ମୋର ବଡ଼ ଭୁଲ। ଏ ବିପଦରୁ କେବଳ ତୁ ହିଁ ମତେ ଉଦ୍ଧାର କରିପାରିବୁ। ପ୍ଲିଜ ଦିଦି, ପ୍ଲିଜ ମତେ ବଞ୍ଚେଇ ଦେ।
ମୁଁ ବା ଆଉ କ'ଣ କରିପାରିବି? ଅପମାନ ଆଉ ଅପବାଦରୁ ରକ୍ଷା ପାଇବା ପାଇଁ ଦିଟା ହିଁ ରାସ୍ତା ଅଛି। ନବୀନ ସହିତ ତୋର ଯେତେ ଶୀଘ୍ର ସମ୍ଭବ ବାହାଘର, ନହେଲେ ଆବର୍ସନ।
ମୁଁ କିଛି ଜାଣିନି ଦିଦି, ଯୋଉଟା ତତେ ଠିକ ଲାଗୁଛି ତୁ ସେଇଆ କର। ମୋ ଜୀବନ, ମୋ ସମ୍ମାନ କେବଳ ତୋ ହାତରେ।
ରଞ୍ଜନା କେତେ ନମ୍ବର ବେଡ୍ରେ ଅଛି?
କାହାକୁ ଦେଖା କରିବାକୁ ଆସିଛ? ରଞ୍ଜନାକୁ ନା ତମ ପିଲାକୁ?
କ'ଣ କହୁଛନ୍ତି ଆପଣ?
ମୁଁ ଯାହା କହୁଛି ତମେ ଠିକ ବୁଝିପାରୁଛ, ମାତ୍ର ଅଜଣା ଚାଉଳର ଭାତ ଖାଇଲା ଭଳିଆ କହୁଛ। ଅୟ ନବୀନ, ତମକୁ ଆମେ କେତେ ବିଶ୍ୱାସ କରିଥିଲୁ, ଆଉ ସେଇ ବିଶ୍ୱାସରେ ରଞ୍ଜନାକୁ ତମ ସାଙ୍ଗରେ ବୁଲିବାକୁ ଛାଡ଼ି ଦଉଥିଲୁ। ତା ବଦଳରେ ତମେ ଏଇଆ କଲ। ଦି ଜଣଙ୍କର ନିର୍ବନ୍ଧ ହେଇନି, ବାହାଘର ହେଇନି, ଦି ଜଣ ଯାକ ସ୍ୱାମୀ ସ୍ତ୍ରୀ ବନିଗଲ।
ଆପଣ ଏମିତି କ'ଣ କହୁଛନ୍ତି? ମୁଁ କ'ଣ କରିଛି?
ତମେ ରଞ୍ଜନା ସାଙ୍ଗରେ ରାତି କଟେଇନ?
ରଞ୍ଜନା ସାଙ୍ଗରେ ନିଷିଦ୍ଧ ସମ୍ପର୍କ ରଖିଲ, ତାରି ଫଳ ହଉଛି ରଞ୍ଜନା ଗର୍ଭରେ ଏବେ ତମ ସନ୍ତାନ ବଢୁଛି। ଆରେ ଶୁଣ, ଆରେ ଜବାବ ନ ଦେଇ ଯାଉଛ କୁଆଡ଼େ?
ଜାଣିପାରୁନାହାନ୍ତି କି ରଞ୍ଜନା ପାଖକୁ ଯାଉଛି।
ଆରେ ହେ, ଦେଖୁଛି ଏତେ କଥା କହିଲା ପରେ ବି ୟା ଉପରେ କିଛି ଫରକ ପଡୁନି। କଥାରେ କୁହନ୍ତିନି, ଚୋର ମୁହଁ ଟାଣ,